ବଦଳୁଛି ଦେଶ। ବେରୋଜଗାରୀ 45 ବର୍ଷରେ ସର୍ବାଧିକ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆକାଶ ଛୁଆଁ। ଦେଶର ଜିଡିପି ରସାତଳଗାମୀ। ହେଲେ ଦେଶର ଯୁବ ସମାଜକୁ ଏବେ ମନ୍ଦିର ମସଜିଦ ନାମରେ ଲଢ଼ାଇ ଦିଆଯାଇଛି। ଜୟ ଶ୍ରୀରାମ, ଜୟ ହନୁମାନ, ଆଲ୍ଲାହ ଆକବର କବଳରେ ପଡ଼ି ଅଜଗର ଭଳି ଭିଡ଼ିମୋଡ଼ି ହେଉଛି ଯୁବମାନସ। କେତେବେଳେ ଗୋମାଂସକୁ ନେଇ ହତ୍ୟା ତ କେତେବେଳେ ଜୟ ଶ୍ରୀରାମ ନ କହିବାରୁ ଅନ୍ୟ ଧର୍ମର ଲୋକଙ୍କ ଉପରେ ଆକ୍ରମଣ। ଏଭଳି ଅମାନବିକ କାର୍ଯ୍ୟ ଗଣମାଧ୍ୟମର ଶିରୋନାମା ସାଜିଥିବା ବେଳେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଆଉ ଏକ ଚକିତ କରିବା ଭଳି ଦୃଶ୍ୟ। ସୋନଭଦ୍ରା ହତ୍ୟାକୁ ନେଇ ଯୋଗୀ ସରକାର ଅଡୁଆରେ ପଡ଼ିଥିବା ବେଳେ ଏବେ ରାଜରାସ୍ତାରେ ଚାଲିଛି ହନୁମାନ ଚାଳିଶା। ୟୁପିରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ରାସ୍ତାରେ ନମାଜ ପଢ଼ିବା ଢଙ୍ଗର ବିରୋଧ ଏବେ ତୀବ୍ର ହେବାରେ ଲାଗିଛି। ଏହାକୁ ବିରୋଧ କରି ହାଥରସଠାରେ ହିନ୍ଦୁ ଯୁବ କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାରେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦେଇଛନ୍ତି। ଏହାକୁ ସମର୍ଥନ କରି ହିନ୍ଦୁ ଜାଗରଣ ମଞ୍ଚ ମଧ୍ୟ ହନୁମାନ ଚାଳିଶା ପଢ଼ିବାକୁ ରାସ୍ତାକୁ ଓହ୍ଲାଇଛି। ଦୀର୍ଘ 5 ମିନିଟ୍ ଧରି ହନୁମାନ ଚାଳିଶା ପାଠ ଜାରି ରହିବା ଯୋଗୁଁ ହାଥରସ ରାସ୍ତା ବନ୍ଦ ହୋଇଯାଇଥିଲା। ଏହି ରାସ୍ତା ବନ୍ଦର ମୂଳ କାରଣ ଥିଲା ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ରାସ୍ତା ଉପରେ ଚାଲିଥିବା ନମାଜ ପାଠର ବିରୋଧ। ଏହା ସହ ବିରୋଧ କରୁଥିବା ଲୋକମାନେ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି କି ଯଦି ମୁସଲମାନମାନେ ରାସ୍ତାରେ ନମାଜ ପଢ଼ିବାକୁ ପୋଲିସ ବିରୋଧ ନ କରିବ, ତାହେଲେ ସେମାନେ ଏହି କ୍ରମରେ ପ୍ରତି ମଙ୍ଗଳବାର ଦିନ ରାସ୍ତାରେ ହନୁମାନ ଚାଳିଶା ପଢ଼ିବେ। ଅନ୍ୟପଟେ ଏଭଳି ଘଟଣା ବାବଦରେ ଜାଣିନଥିବା କଥା କହିଛନ୍ତି କୋତବାଲି SO Subhash Chandra Rathore. Bureau report, DTV Odia.